ଜୟ ହିନ୍ଦ। ତ +3 ସେକେଣ୍ଡ ସେମିଷ୍ଟାର କମ୍ୟୁନିକେଟିଭ୍ ଓଡ଼ିଆର ଏକ୍ଜାମ୍ ଆସନ୍ତାକାଲି ଉତ୍କଳ ୟୁନିଭର୍ସିଟିରେ ହେବା ପାଇଁ ଯାଉଛି। ତ ଯେପରି ଭାବେ ଆମେ କିଛି ଲଙ୍ଗ କ୍ୱେଶ୍ଚନ୍କୁ ଆଜି ଆଲୋଚନା କରୁଛୁ, ତ ବର୍ତ୍ତମାନ ଆମେ ଲଙ୍ଗ କ୍ୱେଶ୍ଚନ୍ 3କୁ ଆଲୋଚନା କରିବା। ତ ୟା ପୂର୍ବରୁ ଆମେ ଲଙ୍ଗ କ୍ୱେଶ୍ଚନ୍ 2କୁ ଆଲୋଚନା କରୁଛୁ। ତ ଲଙ୍ଗ କ୍ୱେଶ୍ଚନ୍ 2ରେ ପିଲାମାନେ ଆମେ କ'ଣ ଆଲୋଚନା କରିଥିଲୁ ନା, ଆମର ଯେଉଁ ୟୁନିଟ୍ 2 ଅଛି ଯେ ସାକ୍ଷାତକାର ଏବଂ ଭାଷଣ କଳା। ତ ଏହି ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୁଁ କ'ଣ ପାଇଁ ଦେଉଛି ତୁମମାନେ ତ ଜାଣିଛ ଯେ ମୁଁ କହିଛି ଏହି ସବୁ କ୍ୱେଶ୍ଚନ୍କୁ ଦେଖିଲା ପରେ ଗୋଟେ ଗୋଟେ ବିଷୟ ଆମର କମ୍ପ୍ଲିଟ୍ ହେଇଯିବ। କାରଣ ଏଇ ଲଙ୍ଗ କ୍ୱେଶ୍ଚନ୍ରେ ଯେଉଁଗୁଡ଼ା ସବୁ ଅଛି ଗୋଟେ ଗୋଟେ ବିଷୟର ସାରାଂଶ ବା ସାମାରି ଆମେ କହିଲେ ସେଇଗୁଡ଼ିକୁ ବୁଝିପାରିବା। ତେଣୁ ଆମେ ୟୁନିଟ୍ 2 ବିଷୟରେ ଆମେ ଗୋଟେ ଲଙ୍ଗ କ୍ୱେଶ୍ଚନ୍କୁ ଆଲୋଚନା କରୁଛୁ ଏବଂ ଏଇ ୟୁନିଟ୍ 2ରେ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଯାହାକି ରହିଛି ଭାଷଣ କଳା କହିଲେ କ'ଣ ବୁଝ ଦର୍ଶାଅ, ଏହାକୁ ଆଲୋଚନା କରିଦେଲେ ତୁମମାନଙ୍କର ଏଇ ଯେଉଁ ୟୁନିଟ୍ 2 ବିଷୟଟି କମ୍ପ୍ଲିଟ୍ ହେଇଯିବ। ଏସବୁ ଇମ୍ପୋର୍ଟାଣ୍ଟ ଅଛି, କାରଣ ଏଇଥିରୁ ତୁମମାନେ 7 ମାର୍କିଆ, 3 ମାର୍କିଆ, 2 ମାର୍କିଆ, 1 ମାର୍କିଆ ମଧ୍ୟ ୟା ଭିତରୁ ତୁମମାନେ ପାଇପାରିବ ଯଦି ତୁମମାନେ ବିଷୟଟିକୁ ସମ୍ପୂର୍ଣ୍ଣ ରୂପେ ବୁଝୁଛ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ ଏବଂ ତାଙ୍କର ଏକ୍ଜାମ୍ ଆସନ୍ତାକାଲି ଉତ୍କଳ ୟୁନିଭର୍ସିଟିର +3 ସେକେଣ୍ଡ ସେମିଷ୍ଟାର କମ୍ୟୁନିକେଟିଭ୍ ଓଡ଼ିଆ ହୋଇଥିବ, ତାହେଲେ ସିଏ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବା ଦରକାର, ଯାହାଫଳରେ ଆମେ ଆଜିର ଏଇ ଭିଡ଼ିଓରେ ଯାହା ବି ସବୁ ଲଙ୍ଗ କ୍ୱେଶ୍ଚନ୍କୁ ଆଲୋଚନା କରିବୁ ସେ ସବୁକିଛି ବୁଝିପାରିବେ। ଦେଖ, ଭାଷଣ କଳା କହିଲେ କ'ଣ ବୁଝ? ପ୍ରଥମେ ପିଲାମାନେ ଆମେ କଳା ଶବ୍ଦଟା କେଉଁ ଅର୍ଥରେ ବ୍ୟବହାର କରୁ? କଳା ନା ସାଧାରଣତଃ ଯେଉଁ କାମରେ ଯିଏ ବେଶୀ ପାରଙ୍ଗମ ବା ଯେଉଁ କାମଟି ସିଏ କରିପାରୁଛି, ଯେମିତିକା ନାଚିପାରୁଛି ତ ଆଉ କିଏ ସେଠି ଭଲ ଗୀତ ଗାଇପାରୁଛି, ତ ଆଉ କିଏ ଚିତ୍ର ଆଙ୍କି ପାରୁଛି, ତ ଆଉ କିଏ ଭଲ ଅଭିନୟ କରିପାରୁଛୁ। ତେଣୁ ଏସବୁ ହେଉଛି ଗୋଟେ ଗୋଟେ କଳା। ଠିକ୍ ସେହିପରି ଆମେ ଯଦି ସୁନ୍ଦର ଭାବରେ ନିଜର ବକ୍ତବ୍ୟ, ଆମର କଥାକୁ ଯଦି ଉପସ୍ଥାପନ କରୁଛୁ, ତାହାକୁ ମଧ୍ୟ ଗୋଟେ କଳା କୁହାଯିବ। ତେଣୁ ଏହି କଳାକୁ ଆମେ କହିବା କ'ଣ? ଭାଷଣ କଳା ବୋଲି କୁହାଯାଏ। ଯେମିତିକି ଆମର କଥାର ଅଛି, ଜାଣିଛ କ'ଣ ଯେ କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତେଣୁ ଆମେ ଯଦି ଯେକୌଣସି କଥାକୁ ଯଦି ଆମେ ସରସ ସୁନ୍ଦର ରୂପେ କହିପାରିବା, ତାହେଲେ କ'ଣ ହେବ? ସେ କଥାଟା ସମସ୍ତଙ୍କୁ ଆପଣା ଲାଗିବ ବା ସମସ୍ତଙ୍କୁ ସୁନ୍ଦର ଲାଗିବ। କହି ବୁଲି ପାରେ ଯିଏ ପଚା ଚିଙ୍ଗୁଡ଼ି ବିକେ ସିଏ, ଏକଥା ମଧ୍ୟ ଅଛି। ଦେଖ, ପ୍ରାଣୀମାନେ କଥା କହିପାରନ୍ତି ନାହିଁ, କେବଳ ମଣିଷ ହିଁ କଥା କହିପାରେ। ଯେକୌଣସି ବ୍ୟକ୍ତି କଥା କହିପାରେ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିର କଥା କହିବାର ଶୈଳୀ ଭିନ୍ନ ଭିନ୍ନ ଅଟେ, ଅଲଗା ଅଲଗା ଅଛି। ଦେଖିବ ଯେଉଁମାନେ ବେଶୀ ଦୋକାନୀମାନେ, ତାଙ୍କର ଟିକେ କଥା କହିବାର ଶୈଳୀ ଅଲଗା, ଯାହାଫଳରେ ତାଙ୍କ ଯେଉଁ କଷ୍ଟମର ତାଙ୍କ ପ୍ରତି ଆଟ୍ରାକ୍ଟିଭ୍ ହେଇକି ଜିନିଷ ନେବେ। ସିଏ ବରଂ 5 ଟଙ୍କା ରେଟ୍ ଅଧିକା ନେଉ କି 10 ଟଙ୍କା ରେଟ୍ ଅଧିକା ନେଉ, ଆମକୁ ବାଧିବନି। ଯଦି ତାର କଥାବାର୍ତ୍ତା ଯଦି ବହୁତ ଭଲ ଭାବରେ ଥିବ, ଆମକୁ ଇଚ୍ଛା ହେବ ତାକୁ ନେକ୍ସଟ ଟାଇମ୍ ତା ଦୋକାନକୁ ଆଉ ଥରେ ଯିବା ପାଇଁ। ତେଣୁ କହିବା ଓ କହି ଜାଣିବା ଉଭୟ ମଧ୍ୟରେ ପ୍ରଭେଦ ରହିଛି। ତେଣୁ ଦେଖ, କହିବା ଆମେ ତ କଥା ତ ସମସ୍ତେ କହୁଛେ, କିନ୍ତୁ କହି ଜାଣିବା ଭଳି ଶୈଳୀରେ କଥା କହିବା ଖୁବ୍ କମ୍ ଲୋକ କହୁଥିବେ। ତେଣୁ କହି ଜାଣିବା ଏକ ଶୈଳୀ ଅଟେ ବା ଏକ କୌଶଳ ଅଟେ। ତ ଏହି କୌଶଳ ଯିଏ ଜାଣିଛି ସିଏ ଶତ୍ରୁକୁ ମଧ୍ୟ ମିତ୍ର କରିଦେଇପାରେ। ସେହି କୌଶଳ ସମସ୍ତେ ସହଜରେ ଗ୍ରହଣ କରିପାରନ୍ତି ନାହିଁ। କେତେକ ବ୍ୟକ୍ତି ସୁନ୍ଦର ଭାବରେ କହି ଜାଣନ୍ତି, ଆଉ କେହି ଅଭ୍ୟାସ କରି ଏହି କଳାକୁ ଆୟତ୍ତ କରନ୍ତି। ତ ଆଉ କେହି କେହି ଅଭ୍ୟାସ କରନ୍ତି ଯେ ଆମେ କିଭଳି ଭାବେ କଷ୍ଟମର ସହିତ କଥା ହେବା। ଯେମିତି କଷ୍ଟମର, ମୁଁ ଗୋଟେ ଉଦାହରଣ ନେଲି କି ଆମେ ଅଲଗା ଲୋକ ସହିତ କଥା ହେବା, ଏଇଟା ଗୋଟେ ଟ୍ରେନିଂ ମଧ୍ୟ ତାଙ୍କୁ ଦିଆଯାଏ କଥା କହିବାର। କେହି ମଧ୍ୟ କଥନ କଳାକୁ ଜୀବିକା ଭାବେ ଗ୍ରହଣ କରି ଅର୍ଥ ଉତ୍ପାଦନ କରନ୍ତି। ଅତୀତରେ ଗଳ୍ପସାଗର ଭଳି ବ୍ୟକ୍ତିମାନେ ଗାଁ ଗାଁ ବୁଲି ଗ୍ରାମ୍ୟ ଜନତାକୁ ସୁନ୍ଦର ସୁନ୍ଦର ଚାତୁର୍ଯ୍ୟପୂର୍ଣ୍ଣ ଭାବରେ ବିଭିନ୍ନ କାହାଣୀ କହି ଭାବବେଗରେ ବଶୀଭୂତ କରାଇ ଦେଉଥିଲେ, ହଁ କି ନାହିଁ? ଆଗରୁ କେଉଁମାନେ ଥିଲେ? ଗଳ୍ପସାଗର ମାନେ, ସେମାନେ ଯାଇକି ଅନେକ ସାରା କଥା କହୁଥିଲେ। ସେହି ସବୁ କାହାଣୀର ଚରିତ୍ର ମାନେ ଥିଲେ ରାଜା ପୁଅ, ରାଜା ଝିଅ, ବୁଢ଼ୀ ଅସୁରୁଣୀ, ଏମିତି ସବୁ ଥିଲା। ପ୍ରେମ ପ୍ରଣୟର କାହାଣୀ ଠାରୁ ଆରମ୍ଭ କରି ଅତି ମାନବିକତା ଭୟଙ୍କର କାହାଣୀ ସେମାନଙ୍କ ଠାରୁ ଶୁଣିବା ପାଇଁ ଆବାଳ ବୃଦ୍ଧ ବନିତା ଉତ୍ସାହୀ ଥିଲେ। ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରି ରଖିବା ପାଇଁ ଗଳ୍ପସାଗରମାନେ ଅନର୍ଗଳ ଭାବରେ କହି ଚାଲୁଥିଲେ। ଏହି ସହ ମୁଖଭଙ୍ଗୀର ବିଭିନ୍ନ ବୈଚିତ୍ର୍ୟ, ଦୁଃଖପୂର୍ଣ୍ଣ କାହାଣୀ, ତ ଯେମିତି ଆମେ କହିଥାଉ ଯେଉଁ ଏକ୍ସପ୍ରେସନ୍ ସେମାନେ ମଧ୍ୟ ଦେଉଥିଲେ। ତେଣୁ ଏଠି କହିବା କଥା ହେଉଛି କ'ଣ, ତାଙ୍କର ସେଇଟା ଗୋଟେ ଶୈଳୀ ଗୋଟେ ଅଛି କଥା କହିବାର। ତ ଅତୀତର ଗଳ୍ପ ସାଗର ଏବେ ଆଉ ନାହାନ୍ତି, କିମ୍ବା ଜନସାଗରରେ ଜନମାନସରେ ଗଳ୍ପ ଶୁଣାଇବାର ପ୍ରୟାସ ବି ଆଜି ହଜିଯାଇଛି। ବର୍ତ୍ତମାନ ଟିଭି, ରେଡ଼ିଓ ଆଜି ମନୋରଞ୍ଜନ କାର୍ଯ୍ୟକ୍ରମରେ ମାଧ୍ୟମରେ ଆଇମା ଠାରୁ କାହାଣୀ ଶୁଣିବା ମଧ୍ୟ ଆବଶ୍ୟକ ପଡ଼ୁନାହିଁ। କିନ୍ତୁ ଆଧୁନିକ ସଭ୍ୟ ସମାଜରେ କଥନ କଳା ଲୋପ ନ ହୋଇ ବରଂ ଆଦର ଲାଭ କରିଛି। ତେଣୁ ଅତୀତରେ ଯେଉଁ ସବୁ ଗଳ୍ପ ସାଗର କି ଆଇମା ଗପ ବର୍ତ୍ତମାନ ସେଟା ହଜିଯାଇଛି, କିନ୍ତୁ ଯେଉଁ କଥା କହିବାର ଶୈଳୀଟା ବା ଯେଉଁ କଥନ କଳାଟା ତାହା ବର୍ତ୍ତମାନ ମଧ୍ୟ ଲୋପ ପାଇନାହିଁ, ଏବେ ମଧ୍ୟ ଆଦର ଲାଭ କରୁଛି। ବିଭିନ୍ନ ସଭା ସମିତିରେ ଶ୍ରୋତାମାନଙ୍କୁ ଘଣ୍ଟା ଘଣ୍ଟା ଧରି ବାନ୍ଧି ରଖିବା ପାଇଁ ଭାଷଣ କଳାକୁ ମାଧ୍ୟମ କରାଯାଉଛି। ଭାଷଣ କଳା ତ ଏମିତି ରୂପରେ ସେମାନେ କହିବେ, ଆମେ କେହି ଆମର ମନଟା ଅନ୍ୟମନସ୍କ ହେବନି। ଯଦି ଆମକୁ ଶୁଣିବା ପାଇଁ ଭଲ ଲାଗୁଥିବ, ତାହେଲେ ଆମର ମାଇଣ୍ଡଟା ତାଙ୍କରି କଥାକୁ ଯିବ। ଆଉ ତାଙ୍କ କଥା ଆମକୁ ଯଦି ଭଲ ନ ଲାଗୁଥିବ, ସେ ଯଦି କହି ନ ପାରୁଥିବେ, ସେ ଯେତେ ଭଲ କଥା କହିଲେ ବି ଆମ ମନ ସ୍ଥିର ଭାବରେ ରହିବ ନାହିଁ। ବିଭିନ୍ନ ସମିତିରେ ଆଜିକାଲି ଶିକ୍ଷିତ ବକ୍ତାମାନଙ୍କୁ ଆମନ୍ତ୍ରଣ କରାଯାଉଛି ଯେ ସେମାନେ ସ୍ୱତନ୍ତ୍ର ଭାବେ, ଯେମିତି ଆମେ କହିଦେଉ ଏଙ୍କରିଂ ଗୋଟେ କରନ୍ତି, ଯେଉଁ ଏଙ୍କରିଂ କରନ୍ତି, ତ ସେ ଏଙ୍କରିଂ କରିବା ମଧ୍ୟ ଗୋଟେ କଳା। ସମସ୍ତେ ତାକୁ ପାରନ୍ତି ନାହିଁ, ସେମାନେ ମଧ୍ୟ ପ୍ରାକ୍ଟିସ୍ କରିଥାନ୍ତି। ରାଜନୈତିକ ବ୍ୟକ୍ତିମାନଙ୍କ ସହ ଏହି ବକ୍ତାମାନେ ସଭାକୁ ଆକର୍ଷଣୀୟ କରିଥାନ୍ତି। ସେହି ବକ୍ତାମାନେ କଥନ କଳାରେ ଅନଭିଜ୍ଞ, ସେହି ଶ୍ରୋତାମାନଙ୍କୁ ବାନ୍ଧି ରଖିପାରନ୍ତି ନାହିଁ। ଯେଉଁ ବକ୍ତାମାନେ କଥାରେ ଅନଭିଜ୍ଞ ମାନେ ଯେଉଁମାନଙ୍କର ସେମାନେ, ଆମେ ତ କଥା ନର୍ମାଲ କଥା ସେଠି ହେବନି ନା, ଯେଉଁ କଥା କହିବାର ଯେଉଁ ଶୈଳୀଟା ସେମାନେ ଜାଣନ୍ତି ନାହିଁ, ସେମାନେ ଶ୍ରୋତାମାନଙ୍କୁ ବାନ୍ଧି ରଖିପାରିବେ ନାହିଁ। ଶ୍ରୋତାମାନେ ସଭା ମଝିରୁ ଉଠନ୍ତି କିମ୍ବା ବିରକ୍ତ ହୁଅନ୍ତି। ଆମ ଭାରତୀୟ ସଂସ୍କୃତି ସର୍ବଦା ସତ୍ୟ ପ୍ରିୟ ବଚନକୁ ପ୍ରାଧାନ୍ୟ ଦେଇଛି, ମାତ୍ର ଅପ୍ରିୟ ସତ୍ୟ ବଚନକୁ ବର୍ଜନ କରିବାକୁ କୁହାଯାଇଛି। ଶ୍ଲୋକରେ ଅଛି ସତ୍ୟଂ ବ୍ୟୁୟାତ୍ ପ୍ରିୟଂ ବ୍ୟୁୟାତ୍ ମା ବ୍ୟୁୟାତ୍ ସତ୍ୟಂ ପ୍ରିୟಂ। ଠିକ୍ ଅଛି। ତେଣୁ କ'ଣ ଦେଇଛି ଦେଖ ନା, ବିନୟ ବଚନ ସମସ୍ତଙ୍କୁ ଆକର୍ଷିତ କରୁଥିବା ବେଳେ ରୁକ୍ଷ ବଚନ ବହୁ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥାଏ। ଏମିତି କିଛି କଥା ଅଛି ଯେଉଁ କଥା ସତ, ଯଦି ଆମେ ସାମ୍ନାବାଲାକୁ କିଛି କଡ଼ା ଭାଷାରେ ଯଦି କହିଦେଉଛେ ବା ଯଦି ଆମେ ତାକୁ ରାଗିକି ଯଦି କହୁଛେ, ଆମେ ଯାହା ଠିକ୍ କହୁଥିଲେ ମଧ୍ୟ ସିଏ ଭାବିବ ଆମେ ତାକୁ ଭୁଲ କହୁଛେ, କାରଣ ଆମର କହିବାର ଶୈଳୀଟା ସେତେବେଳେ ଠିକ୍ ନଥାଏ। ତେଣୁ ଭାଗବତର ଜଗନ୍ନାଥ ଦାସ ଲେଖିଛନ୍ତି କ'ଣ ଯେ କମଳ ବିନୟ ବଚନ କହି ତଷିବ ପ୍ରାଣୀ ମନ। ତେଣୁ ବିନୟ ବଚନରେ ପ୍ରାଣୀ ମନ ତୋଷ ହୋଇଥାଏ, ପର ଆପଣାର ହୋଇଥାଏ, ମାତ୍ର ସାମାନ୍ୟ ଅସାବଧାନତାରେ ଏହି ବଚନ ମଧ୍ୟ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରେ। ତେଣୁ କହିବାର ଆମେ ଯଦି ଶୈଳୀ ଠିକ୍ ନ ରଖିଛେ, କାହା ପାଖରେ କେଉଁ କଥା କୁହାଯିବ ତାକୁ ଆମେ ଯଦି ନ ଜାଣିପାରୁଛେ, ତାହେଲେ ଏହି କଥା ଯୁଦ୍ଧ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି କରିଦେବ। ତେଣୁ ପିଲାମାନେ ଏମିତି ସବୁ ଦେଇଛି, ତୁମେ ଆଉ ତାକୁ ସ୍କ୍ରିନସଟ୍ ନିଅ, କାରଣ ବହୁତ ଲମ୍ବାଟା ଅଛି। ମୁଁ ତୁମକୁ ଯଦି କହିବି ତାହେଲେ ଟିକେ ଅଧିକା ସମୟ ହେଇଯିବ। ତ ଏହିଭଳି ଭାବେ ତୁମେମାନେ ଲେଖିବ, କିଛି ଇଣ୍ଟ୍ରୋଡକ୍ସନ୍ ନେବ, ତାପରେ ଦେଇକି ଟିକେ ଯେମିତି ଗୋଟେ ଭଲ ଭାବରେ ହେଇପାରିବ ତାକୁ ତୁମେ ସ୍କ୍ରିନସଟ୍ ନିଅ। ମୁଁ ଆସ୍ତେ ଆସ୍ତେ ଧୀରେ ଧୀରେ ଦେଖାଉଛି ତୁମମାନଙ୍କୁ। ସ୍କ୍ରିନସଟ୍ ନେଇଯାଅ, ନେଇ ସାରିଲା ପରେ ତାକୁ ତୁମେମାନେ ପ୍ରାକ୍ଟିସ୍ କରିବ, କାରଣ ମୁଁ ଯଦି ପଢ଼ିକି ଶୁଣେଇବି ତାହେଲେ ବହୁତ ଟାଇମ୍ ଯିବ। ତୁମେମାନେ ଆଗରୁ ଯଦି ସମୟ ଥାନ୍ତା ତାହେଲେ ନିଶ୍ଚିତ ରୂପେ ଆହୁରି ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିଥାନ୍ତି। ତ ଲେଖି ସାରିଲା ପରେ ତେଣୁ ଏହା ମୁକୁଳା ମନର ସାଧାରଣ ପ୍ରକାଶ ବେଳେ ଭାଷଣ ବିଘ୍ନତା ଓ ଅସ୍ଥିରତା ବିଶୃଙ୍ଖଳିତ ରୂପ ଅଟେ। ଏହା ହେଉଛି ଏକ ମାର୍ଜିତ ବ୍ୟବସ୍ଥା ବାଚନିକ କଳା। ଏହି ପ୍ରସଙ୍ଗ ହୋଇଥିବାରୁ କହିବା ବେଳେ ବ୍ୟବସ୍ଥିତ ଭାବରେ ଉପସ୍ଥାପନ କରିବାକୁ ପଡ଼େ। ବକ୍ତାଙ୍କର ଉତ୍ତମ ଦକ୍ଷତା ଶ୍ରୋତାମାନଙ୍କୁ ଉଦ୍ବୁଦ୍ଧ କରି ନୂତନ ଦିଶା ପ୍ରଦାନ କରେ। ବା ଗୋଟେ ଦେଖିପାରିବେ ଯେଉଁ ସମ୍ବିଧାନର ଆମ ସରି ସମ୍ବାଦର ସଂଜ୍ଞା, ସ୍ୱରୂପ, ଲକ୍ଷଣ, ଏହା ମଧ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି, ଆକୁ ମଧ୍ୟ ତୁମେମାନେ ଲେଖିପାରିବ। ଆର ମଧ୍ୟ ସ୍କ୍ରିନସଟ୍ ତୁମେମାନେ ନେଇଯାଅ ଯେ ସମ୍ବାଦର ସଂଜ୍ଞା, ସ୍ୱରୂପ, ଲକ୍ଷଣ। ଆମେ ତାକୁ ଆଉ ଗୋଟେ କ୍ଲାସ୍ରେ ମଧ୍ୟ ତାକୁ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ।